କଟକରେ ଦୁର୍ଗାପୂଜା ଉତ୍ସବ ପାଳନ ନେଇ ବସିଥିଲା ବୈଠକ। ଆସନ୍ତା ଅକ୍ଟୋବର 20 ତାରିଖରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହେଉଛି। 24 ଅକ୍ଟୋବରରେ ଦଶମୀ ଏବଂ ପରଦିନ 25 ତାରିଖ ଅର୍ଥାତ୍ ବୁଧବାର ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କଟକରେ ଦୁର୍ଗାପୂଜା ନେଇ ବସିଥିବା ଶାନ୍ତି କମିଟି ବୈଠକରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ପୂଜା ପୂର୍ବରୁ ରାସ୍ତାଘାଟର ମରାମତି, ଜଳଯୋଗାଣ ବ୍ୟବସ୍ଥା, ବିଦ୍ୟୁତ୍ ସେବା ସହିତ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତୋରଣ ପେଣ୍ଡାଲ ପାଇଁ ସିଏମ୍ସି ପକ୍ଷରୁ ନିଆଯାଉଥିବା ଟଙ୍କାକୁ କମ୍ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଦାବି କରାଯାଇଥିଲା। ବୈଠକରେ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି, ସମ୍ପାଦକଙ୍କ ସହିତ ମହାନଗର ପୂଜା କମିଟି ସମ୍ପାଦକ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଡିସିପି ପିନାକ ମିଶ୍ର, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଯୋଗ ଦେଇଥିଲେ।
କଟକ ସହର ଯେ ପୂର୍ବାଞ୍ଚଳ ମେଢ଼ ଗୁଡ଼ିକ ଦୂର ଦୂରାନ୍ତରୁ ଯାଏ, ସେତେବେଳେ ଆମେ ବହୁତ ହଇରାଣ ହେଇଥାଉ। ସେଥିପାଇଁ ପ୍ରଶାସନ ପାଖରେ ସବୁବେଳେ ଅଳି କରିଥାଉ ଯେ 3-1 ପଦ୍ଧତିରେ ମେଢ଼ ଛାଡ଼ିବା ପାଇଁ, ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମାନ୍ୟତା ଦେଇ ଆସିଛନ୍ତି ଏବଂ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହେଉଛି। ସିଏମ୍ସି ଯେଉଁ ପଇସା ନେଉଛନ୍ତି ତାର ସରଳୀକରଣ କରାଯାଉ। ଗୋଟିଏ ରାତି ମେଲୋଡ଼ି ପାଇଁ 2000 ଟଙ୍କା, ପ୍ରତ୍ୟେକ ରାତି 4 ରାତି ମେଲୋଡ଼ି କଲେ 8000 ଟଙ୍କା ଏବଂ ମଣ୍ଡପ ମଞ୍ଚ ପାଇଁ ଅଲଗା ପଇସା, ତୋରଣ ଗେଟ୍ ପାଇଁ ଅଲଗା ପଇସା, ସେ ପଇସାର ସରଳୀକରଣ କରାଯାଉ। ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି, ବିଦ୍ୟୁତ ବିଭାଗର ଟାଟା ପାୱାରର ଅଧିକାରୀମାନଙ୍କ ସହିତ ଆଲୋଚନା କରନ୍ତୁ, ପୂଜା ସମୟରେ ଯେତେବେଳେ ବିଦ୍ୟୁତ କାଟ କରା ନଯାଉ।
ଆସନ୍ତା ଅକ୍ଟୋବର 20 ତାରିଖ ମା ଦୁର୍ଗା ପୂଜା ଆରମ୍ଭ। ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତାର ପ୍ରସ୍ତୁତି ବୈଠକ ସମସ୍ତ ନେତୃତ୍ୱ, ସମସ୍ତ ଜିଲ୍ଲାପାଳ ଏବଂ ଡିସିପି, ସବୁ ଦଳର ନେତୃତ୍ୱଙ୍କୁ ଡାକି, ସବୁ ପୂଜା କମିଟିକୁ ଡାକି ଆଜି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ଏଥିରେ ନିଷ୍ପତ୍ତି ହେଇଛି କିଭଳି ଭାବରେ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜା ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଗଲା। ଏବଂ ସ୍ୱତନ୍ତ୍ର ଭାବରେ ପୂଜା ସମୟରେ ଯେଉଁ ସମସ୍ୟା ସବୁ ଉପୁଜେ, ବିଦ୍ୟୁତ, ପାନୀୟ ଜଳ, ରାସ୍ତାଘାଟ, କଟକ ମହାନଗର ନିଗମ, ଜାଇକା, ଏ ଯେଉଁ ସମସ୍ୟା ସବୁ ଅଛି, ଏଥରକ ନିଷ୍ପତ୍ତି ନିଆଯାଉଛି ଯେ ଯେଉଁଭଳି ଭାବରେ 15 ଦିନ ପୂର୍ବରୁ ଅନ୍ତତଃ ସବୁଗୁଡ଼ିକ ଶୃଙ୍ଖଳିତ ଭାବରେ ସାରିବା ପାଇଁ, ଯାହାଫଳରେ ମେଢ଼ର ସମସ୍ୟା ହେବ ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଏ ସମ୍ପର୍କରେ ଗୋଟେ ସବୁ ଅଧିକାରୀମାନଙ୍କୁ ନେଇ ଗୋଟିଏ ମିଟିଂ 15 ଦିନ ଭିତରେ କରିବେ ଏବଂ ତାର ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କରୁଛନ୍ତି, ଶୃଙ୍ଖଳିତ ପାଇଁ ଡିସିପି ନେଉଛନ୍ତି, ଏ ମିଟିଂ ପାରମ୍ପରିକ ଭାବେ ଚାଲିବ। ସେଇଭଳି ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ଆମର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଯେ କିଭଳି ଭାବରେ ଏ ବର୍ଷ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉ, ଏହା ହିଁ ରହିବ ନିବେଦନ।